Hi guys, welcome back to my channel. ମୁଁ ସୀମାଞ୍ଚଳ। ଆଜି ଆମେ ଆସି ପହଞ୍ଚି ଯାଇଛନ୍ତି ରାଣୀ ସତୀ ଟେମ୍ପଲ୍, ଯେଉଁଟାକୁ ରୂପାର ଟେମ୍ପଲ୍ ମଧ୍ୟ କହୁଛନ୍ତି। ଟେମ୍ପଲ୍ ତ ନୁହଁ, ଏଇଟା ଗୋଟେ ରାଜମହଲ ପରିକା। ଠିକ୍ ଅଛି, ଦେଖନ୍ତୁ ବାହାର ପଟୁ ପୁରା ରାଜମହଲ ପରିକା ଦେଖାଯାଉଛି। ତ ମଝିରେ ତାର ଏଣ୍ଟ୍ରାନ୍ସ ରହିଛି। ଠିକ୍ ଅଛି, ତ ଆପଣ ଯଦି ଆସୁଛନ୍ତି, ଏଇଟା ରହୁଛି ବୀରମିତ୍ରାପୁର ରାଉରକେଲାରେ। ଠିକ୍ ଅଛି, ଆପଣ ଯଦି ବାହାରୁ ଆସୁଛନ୍ତି ରାଉରକେଲାରୁ ଷ୍ଟେସନରୁ ଆପଣଙ୍କୁ ବିର୍ସା ଛକକୁ ଯିବେ। ବିର୍ସା ଛକରୁ ଆପଣଙ୍କୁ ଡାଇରେକ୍ଟ ବସ୍, ଡାଇରେକ୍ଟ ଅଟୋ ବି ମିଳିଯିବ। ଠିକ୍ ଅଛି, ଏଇ ରୋଡ଼ଟା ହେଉଛି ଆମର ଗାନ୍ଧୀ ରୋଡ଼। ସେ ଆଗରେ ରହୁଛି ଆମର ନୂଆ ବସ୍ ଷ୍ଟାଣ୍ଡ, ସେଇଟା ଆପଣ ଓହ୍ଲେଇବେ। ଓହ୍ଲେଇକିରି ଜଷ୍ଟ ଟିକେ ଆଗକୁ ଆସିଲା ପରେ ଆପଣ ଏଠି ଚାଲି ଚାଲି ଆସିଲେ ମନ୍ଦିର ପାଇଯିବେ। ତ ଆପଣ ବିର୍ସା ଛକରୁ ଆପଣଙ୍କୁ ଡାଇରେକ୍ଟ ଅଟୋ, ଡାଇରେକ୍ଟ ବସ୍ ବି ମିଳିଯିବ। ଯଦି ବସ୍ରେ ଆସୁଛନ୍ତି ଆପଣଙ୍କୁ ସମୟ ଅଧିକା ଲାଗିବ, ଆପଣଙ୍କୁ ଫେୟାର୍ ବି କମ୍ ଲାଗିବ। ଅଟୋ ବି ଡାଇରେକ୍ଟ ମିଳିଯିବ ଆପଣଙ୍କୁ। ଅଟୋରେ ଆପଣଙ୍କୁ ଖର୍ଚ୍ଚ ଅଧିକା ହେବ, କିନ୍ତୁ ଅଟୋରେ ଆପଣ ଜଲ୍ଦି ପହଞ୍ଚିଯିବେ। ଠିକ୍ ଅଛି, ନହେଲେ ତ ଏଠି ଓଲା ଉବରର ବି ସୁବିଧା ରହୁଛି। ଆପଣ ଯଦି ଲୋକାଲ୍ ହେଇଥିବେ ତାହେଲେ ବାଇକ୍ରେ ବି ଆସିପାରିବେ, ଗୁଗୁଲ୍ ମ୍ୟାପ୍ର ସାହାରା ନେଇକି ଆସିପାରିବେ। କିନ୍ତୁ ମୁଁ ସଜେଷ୍ଟ କରିବି ଆପଣଙ୍କୁ ଏଠି ବସ୍ରେ ଆସନ୍ତୁ। ବସ୍ରେ ଗୋଟେ ଘଣ୍ଟା ସମୟ ଲାଗୁଛି, କିନ୍ତୁ ଠିକ୍ ଟାଇମ୍ରେ ପହଞ୍ଚିବେ। ଆର କ୍ଲୋଜିଂ ଟାଇମ୍ ହେଉଛି 12:30, ଏବେ ହେଇଛି 11:30, ଆମେ ଆସି ପହଞ୍ଚି ଯାଇଛୁ। ଠିକ୍ ଅଛି, ଏଇଟା ହେଉଛି ତା'ର ଏଣ୍ଟ୍ରାନ୍ସ। ଚାଲ। ଚପଲ ରଖିଯିବା କି? ଷ୍ଟାଣ୍ଡରେ ରଖିଦେବା। ଏଇଟା ଆମର ଚପଲ ରହିଲା ଏଠି, ପ୍ରୁଫ୍ ପାଇଁ ରଖାହେଇଛି। ଚାଲ। ବଢ଼ିଆ ପବନ ହେଉଛି। ଏଇଟା ହେଉଛି ହାତ ଧୋଇବା ପାଇଁ। ଭିତରେ। ଏଇଟା ହେଉଛି ମନ୍ଦିର ପରିବେଶ ଭିତରେ ଠାକୁର ଭିତରେ ଅଛନ୍ତି। ସେଠି ଭିଡ଼ିଓ କିମ୍ବା ଫଟୋ ଉଠାଇବାକୁ ମନା। ଠିକ୍ ଅଛି, ତାର ବ୍ୟାକ୍ ସାଇଡ଼ରେ ରହିଛି ଗାର୍ଡ଼େନ୍। ଭୋଳା ବାବା ଅଛନ୍ତି, ଏସବୁ ଷ୍ଟାଚୁ ଗୁଡ଼ା ରହିଛି। କିନ୍ତୁ ପାଦ ପକେଇ ହେଉନି, ଏତେ ଗରମ।
ସେଇଟା ହେଉଛି ମନ୍ଦିର ଭିତରେ, ଚାରି ସାଇଡ଼ରେ ସବୁ ରୁମ୍ ଅଛି। ଠାକୁର ଯେଉଁଠି ଅଛନ୍ତି ସେ ମନ୍ଦିରଟା ପୁରା ରୂପାରେ ତିଆରି ହେଇଛି। ଏଇଟା ଗୋଟେ ଚିଲଡ୍ରେନ୍ସ ପାର୍କ, କିନ୍ତୁ ବଡ଼ମାନେ ଖେଳୁଛନ୍ତି। କ୍ୟାବ୍ ଗୁଡ଼ା ଆଣିଥିଲେ ଭଲ ହେଇଥାନ୍ତା। ସିକ୍ୟୁରିଟି ଗାର୍ଡ଼ ନାହିଁ କି? ଏଇଟା ହେଉଛି ମନ୍ଦିର ଭିତର ଦୃଶ୍ୟ। ସେ ଯେଉଁ ପିଲର ଗୁଡ଼ା ହେଇଛି ସବୁ ରୂପାରେ ହେଇଛି। ଏପଟୁ ଦେଖାଯାଉନି। ସେ ମନ୍ଦିରର ସାଇଡ଼ରେ ବି ସେ ପିଲର ଗୁଡ଼ା ବି ସବୁ ରୂପାରେ, ମନ୍ଦିର ଗୁଡ଼ା ବି ସବୁ ରୂପାରେ। ଭିତରେ ଏଲାଉ ନାହିଁ।